ମଣିଷ ଜୀବନର ଶେଷ ଯାତ୍ରାସ୍ଥଳୀ ହେଉଛି ଶ୍ମଶାନ। କୋରାପୁଟ ଜିଲ୍ଲା ଜୟପୁର ସହରରେ କୋଟିଏ ଟଙ୍କା ବ୍ୟୟ କରି ଡେଙ୍ଗାତୋଟା ଶ୍ମଶାନର ସମ୍ପୂର୍ଣ୍ଣ ରୂପରେଖ ପରିବର୍ତ୍ତନ କରାଯାଇ ସ୍ମାର୍ଟ ଶ୍ମଶାନରେ ପରିଣତ କରାଯିବ। ଏଥିପାଇଁ ଭୂମି ପୂଜନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ତାରାପ୍ରସାଦ ବାହିନୀପତି, ପୌର ଅଧ୍ୟକ୍ଷ ନରେନ୍ଦ୍ର ମହାନ୍ତି, ପୌର ଉପାଧ୍ୟକ୍ଷ ବି ସୁନୀତା, ଉପଜିଲ୍ଲାପାଳ ବେଦବର ପ୍ରଧାନ, ଏସ୍ଡିପିଓ ଅରୂପ ଅଭିଷେକ ବେହେରା ଯୋଗ ଦେଇଥିଲେ। ଆସନ୍ତା 4 ମାସ ମଧ୍ୟରେ ଏହାର ପୁନରୁଦ୍ଧାର ନିର୍ମାଣ କାମ ସରିବ ବୋଲି ଲକ୍ଷ୍ୟ ରଖାଯାଇଛି।
ଆଜି ଗୋଟେ ଆମେ ଏଇ ଯେଉଁ ଜୟପୁର ସହରର ସୁବିଧା ପାଇଁ ଗୋଟେ ସ୍ମାର୍ଟ ମଶାଣି ଯେଉଁଟା କରିବା ପାଇଁ ଚେଷ୍ଟା କରୁଛୁ ଯେ ଯେଉଁଟେ ଆଗରୁ ଯେଉଁ ମଶାଣି ଥିଲା, ତାକୁ ଗୋଟେ ନୂଆ ରୂପରେ ଡେଭଲପ୍ କରିକି ସେ ତା ଭିତରେ ପାର୍କର ବ୍ୟବସ୍ଥା ଏବଂ ଆଧୁନିକ ଶୈଳୀରେ ଯେମିତି ଶବଦାହ ହେଇପାରିବ, ଯେମିତିକି କାଠ ଯାକର ବ୍ୟବହାର କମିଯିବ, ସେଇ ଇଚ୍ଛା କରିକି, ସେଇ ଆଶା କରିକିରି ସବୁ ଯାକ ଆଜି ଗୋଟେ ଭିତ୍ତିପ୍ରସ୍ତର ସ୍ଥାପନ ଏମ୍ଏଲ୍ଏଙ୍କ ଦ୍ୱାରା କରାହେଇଛି ଏବଂ ଆଗାମୀ ଦିନ ଗୁଡ଼ିକରେ ସେ କାର୍ଯ୍ୟଟା ଶୀଘ୍ର ଆରମ୍ଭ ହେବ, ଯାହାଫଳରେ ଜୟପୁରବାସୀ ଯେଉଁ ଶବଦାହ ପାଇଁ ଅସୁବିଧା ହେଉଥିଲେ ସେଇଟା ସୁଧାରିଯିବ।
ସ୍ପେଶାଲି ଯେଉଁ ଇଏ ପାଇଁ ହେଇଛି, ମଶାଣି ପାଇଁ ଏମିତି ମଡ଼ର୍ଣ୍ଣ ମଶାଣି ଗୋଟେ ହେଇନଥିବ, ଯେଉଁଟାକି ଆମର କାଉନସିଲ୍ ଆସିଲା ପରେ ଫାଉଣ୍ଡେସନ୍ ଷ୍ଟୋନ୍ କରାହେଇଛି। ଆଉ ଆଶା କରୁଛୁ ଯେ ଆମର ପୁରା ଟିମ୍, ପୁରା ମ୍ୟୁନିସିପାଲିଟି ଟିମ୍ ପୁରା ମିଶିକିରି, କାଉନସିଲର, ଭାଇସ୍ ଚେୟାରମ୍ୟାନ୍, ପୁରା ଟିମ୍ ପୁରା ମିଶିକିରି ଏଇଟା ଯେତେ ଶୀଘ୍ର ହେବ ସେତେ ଶୀଘ୍ର ଗୋଟେ ମଡ଼ର୍ଣ୍ଣ ମଶାଣି ହିସାବରେ କରିବା ପାଇଁ ପ୍ରୟାସ ଚାଲିଛି ଆଉ ବହୁତ ଶୀଘ୍ର ଆମେ କରିବୁ ବି।
ଏହି ପରିଧିରେ ସ୍ମାର୍ଟ ଦାହ ମଣ୍ଡପ, ପେଭରବ୍ଲକ ରାସ୍ତା, ପାଚେରୀ, ଶୌଚାଳୟ, 8 ଫୁଟର ମହାପ୍ରଭୁ ଶିବଙ୍କ ପ୍ରତିମୂର୍ତ୍ତି, ଉଦ୍ୟାନ, ହାଇମାଷ୍ଟ ଲାଇଟ୍, ଷ୍ଟ୍ରିଟ୍ ଲାଇଟ୍, ବସିବା ପାଇଁ ସିମେଣ୍ଟ ଚେୟାର ସହ ବିଶ୍ରାମାଗାର ନିର୍ମାଣ କରାଯିବା ଯୋଜନା ରହିଛି। ଏନେଇ ପୌର ନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ ସୂଚନା ଦେଇଛନ୍ତି।
କୋଟିଏ ଟଙ୍କା ଦୁଇ ଜାଗାରେ ଖର୍ଚ୍ଚ ହେବ। ଏଇଟା ଆମର ଏପ୍ରୁଭ୍ ହେବା ପାଇଁ ଡେରି ହେଉଥିଲା, ଆଡ଼ମିନିଷ୍ଟ୍ରେସନ୍ ଏପ୍ରୁଭ୍ ହେବା ପାଇଁ ଡେରି ହେଉଥିଲା। ଏଇଟା ସର୍ବସାଧାରଣଙ୍କର ସହଯୋଗରେ, ସମସ୍ତଙ୍କର ସହଯୋଗରେ, ରାଜ୍ୟ ସରକାରଠୁ ଆରମ୍ଭ କରିକିରି ଆମର ମ୍ୟୁନିସିପାଲିଟିଠୁ ଆରମ୍ଭ କରିକିରି ଜନତାଙ୍କ ସହଯୋଗ ନହେଲେ ହେଇପାରିବନି। ସେଥିପାଇଁ ଯେଉଁ କମିଟି ଅଛନ୍ତି, କମିଟି ଯେଉଁ ଶ୍ମଶାନ କମିଟି ଅଛି, ସେ କମିଟିର ସହଯୋଗ ଆବଶ୍ୟକତା ରହିଛି। ସମସ୍ତଙ୍କର ସହଯୋଗ ହେଲେ ମଶାଣିଟି ସୁନ୍ଦର ହେବ ଏବଂ ତାକୁ ରକ୍ଷଣାବେକ୍ଷଣ ପାଇଁ ନିହାତି ଆବଶ୍ୟକତା ରହିଛି। ଗାଧୁଆ ରକ୍ଷଣାବେକ୍ଷଣ ପାଇଁ ନିହାତି ଆବଶ୍ୟକତା ରହିଛି, ଯାହାଦ୍ୱାରା କି ଚେୟାରମ୍ୟାନ୍, ତାଙ୍କର ଭାଇସ୍ ଚେୟାରମ୍ୟାନ୍, କାଉନସିଲର୍ସ ସମସ୍ତେ ଉପସ୍ଥିତ ଅଛନ୍ତି।
ସମସ୍ତଙ୍କର ଗୋଟେ ମନରେ ଆଶା ଥିଲା, ଗୋଟେ ସ୍ମାର୍ଟ କ୍ରିମେଟୋରିୟମ୍ ହେବାର ଥିଲା। ଏଇଟା ବୋଧେ ଓଡ଼ିଶାରେ ପ୍ରଥମ ଥର, ମାନେ ଆମ ଡିଷ୍ଟ୍ରିକ୍ଟକୁ ନେଇକି ଆମେ ଗର୍ବ କରୁଛୁ, ଗୋଟେ ସ୍ମାର୍ଟ କ୍ରିମେଟୋରିୟମ୍ ହେବ। ଏଇଟା ପାଇଁ ସମସ୍ତଙ୍କର ଅବଦାନ ଅଛି। ଟୋଟାଲ ମାନେ ଅଲ୍ କାଉନସିଲର୍ସ ଇନକ୍ଲୁଡ଼ ଅଛନ୍ତି। ସେମାନେ ବି ରାଜି ଥିଲେ ଆମେ ଗୋଟେ ଭଲ ଜିନିଷ ଗୋଟେ କରିବା ଆମ କାଉନସିଲ୍ ଟାଇମ୍ରେ ବୋଲି। ସେଇଟା ସକ୍ସେସ୍ ହେଇଛି, ଫାଉଣ୍ଡେସନ୍ ଷ୍ଟୋନ୍ ପଡ଼ିଛି। ଆଗକୁ ଆମେ ଚାହୁଁଛୁ ଏଇଟା ମାନେ ଗୋଟେ ଭଲ ଲେଭେଲରେ କାମଟା ଭଲରେ ହେବ।
ହଁ, ଏଇଟା ଆମର 1 କ୍ରୋର୍ର ପ୍ରୋଜେକ୍ଟ ଅଛି ମଡ଼େଲ କ୍ରିମେଟୋରିୟମ୍ ପାଇଁ। ଅନରେବଲ୍ ଚିଫ୍ ମିନିଷ୍ଟରଙ୍କର ତତ୍ତ୍ୱାବଧାନରେ ଆମର ଗୃହ ନଗର ଉନ୍ନୟନ ବିଭାଗ ତରଫରୁ ଆସିଥିଲା ଆଉ ସେଇଟା ଆଜି ଆମେ ଫାଉଣ୍ଡେସନ୍ ଷ୍ଟୋନ୍ ଆମେ ଦେଇଛୁ। ତ କ୍ରିମେଟୋରିୟମକୁ ଆମେ ମଡ଼ର୍ଣ୍ଣ କ୍ରିମେଟୋରିୟମ୍ ବନାଇବା with all basic facility, toilet ହଉ, ଲନ୍ ହଉ, ଗ୍ରାସ୍ ହଉ, ଆପଣଙ୍କର ପ୍ଲାଣ୍ଟେସନ୍ ହଉ, ଆପଣଙ୍କର ଭଲ ସେଡ୍ ହଉ, ଲୋକଙ୍କ ପାଇଁ ରେଷ୍ଟ ସେଡ୍, ପାର୍କିଂ ସ୍ପେସ୍ ସବୁକିଛି ଆମର କରାଯିବ। ତ that କି ଯେଉଁମାନେ ସବୁ ଆସୁଛନ୍ତି, ସେମାନେ ସ୍ମୁଥଲି, ଆରାମସେ ୱିଥ୍ ହାଇଜେନିକ୍ ୱେରେ ସେମାନେ ଯେମିତି ତାଙ୍କର ଯାହା ବି ତାଙ୍କର ରହୁଛି କ୍ରିୟାକର୍ମ, ସେସବୁ କରିପାରିବେ। ତ ଆମେ ଏବେ ଆମର OSIC ପ୍ରୋଜେକ୍ଟକୁ ଏକ୍ଜିକ୍ୟୁଟ୍ କରିବ, ତାକୁ ଆମେ ଦେଇଥିଲୁ। ତେଣୁ ଟେକ୍ନିକାଲ୍ ସାଙ୍କସନ୍ ଆଉ ଟେଣ୍ଡର ହେଲା ପରେ ବର୍ତ୍ତମାନ ଆମର ଯେହେତୁ ଫାଉଣ୍ଡେସନ୍ ଷ୍ଟୋନ୍ ହେଇଯାଇଛି, ଭେରି ସୁନ୍ କାମ ଷ୍ଟାର୍ଟ ହେବ ଆଉ ଆମେ ଟାଇମଲି ବି ସରିବାକୁ ଚେଷ୍ଟା କରିବୁ। ୱେଦର କଣ୍ଡିସନ୍ ଦେଖିକି କାମ ଷ୍ଟାର୍ଟ କରିବା, ଯେମିତିକି ଆମର 4 ମନ୍ଥସରୁ ମ୍ୟାକ୍ସିମମ୍ 6 ମନ୍ଥସ୍ ଭିତରେ ଆମେ ସାରିବାକୁ ଚେଷ୍ଟା କରିବା ୱିଥ୍ ଗୁଡ୍ କ୍ୱାଲିଟି ୱାର୍କ।
ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମ ଏହାର ନିର୍ମାଣ କାମର ଟେଣ୍ଡର ନେଇଛି। ଏଥିରେ ସହକାରୀ ଯନ୍ତ୍ରୀ ବିଶ୍ୱନାଥ ପାତ୍ର, କନିଷ୍ଠ ଯନ୍ତ୍ରୀ ଅଜୟ କୁମାର ଜାନି, ବିଭିନ୍ନ ୱାର୍ଡର କାଉନସିଲର, ମାନ୍ୟଗଣ୍ୟ ବ୍ୟକ୍ତି, ଶ୍ମଶାନ ପରିଚାଳନା କମିଟିର କର୍ମକର୍ତ୍ତା ଓ ମତ୍ସ୍ୟ ଏବଂ ପୌର କର୍ମଚାରୀମାନେ ଉପସ୍ଥିତ ରହିଥିଲେ। କୋରାପୁଟରୁ ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।